ଉद्धରେଦାତ୍ମନାତ୍ମାନम् ନାତ୍ମାନମବସାଦୟେत्। ଆତ୍ମୈବ ହ୍ୟାତ୍ମନୋ ବନ୍ଧୁଃ ଆତ୍ମୈବ ରିପୁରାତ୍ମନଃ।
ଆମର ଉତ୍ଥାନ କିମ୍ବା ପତନ ପାଇଁ ଆମେ ହିଁ ଦାୟୀ। ଆମ ପାଇଁ ଅନ୍ୟ କେହି ଭଗବତ ପ୍ରାପ୍ତିର ମାର୍ଗ ଅତିକ୍ରମ କରିପାରିବେ ନାହିଁ। ସନ୍ଥ ଏବଂ ଗୁରୁ ଆମକୁ ରାସ୍ତା ଦେଖାଇ ପାରିବେ, କିନ୍ତୁ ଏଥିରେ ଯାତ୍ରା ଆମକୁ ହିଁ କରିବାକୁ ପଡ଼ିବ। ହିନ୍ଦୀରେ ଗୋଟେ ଦୋହା ଅଛି, ଏକ ପେଡ଼ ଦୋ ପକ୍ଷୀ बैठे, ଏକ ଗୁରୁ ଏକ ଚେଲା, अपनी करनी ଗୁରୁ ଉତରେ, अपनी करनी ଚେଲା। ଏହି ଜନ୍ମ ପୂର୍ବରୁ ଆମର ଅସଂଖ୍ୟ ଜନ୍ମ ରହିଛି ଏବଂ ସବୁ ସମୟରେ ଭଗବତ ପ୍ରାପ୍ତ ମହାପୁରୁଷମାନେ ସଂସାରରେ ରହିଛନ୍ତି। କୌଣସି ଏକ ସମୟରେ ସଂସାରରେ ଯଦି କେହି ସନ୍ଥ ନଥାନ୍ତେ, ତେବେ ସେହି ସମୟରେ କୌଣସି ଜୀବ ଭଗବତ ପ୍ରାପ୍ତି କରିପାରନ୍ତେ ନାହିଁ। ତାହେଲେ ମନୁଷ୍ୟ ଜୀବନରେ ଜୀବ ନିଜର ଭଗବତ ପ୍ରାପ୍ତି ରୂପୀ ଲକ୍ଷ୍ୟ ହାସଲ କରିବ କିପରି? ସେଥିପାଇଁ ଭଗବାନ ଏହାର ବ୍ୟବସ୍ଥା କରିଥାନ୍ତି, ଯେପରି ସବୁ ଯୁଗରେ ମହାପୁରୁଷଗଣ ସଂସାରରେ ରହି ସାଧକମାନଙ୍କର ପଥ ପ୍ରଦର୍ଶନ କରିବା ସହିତ ମାନବ ସମାଜକୁ ଉଦ୍ବୁଦ୍ଧ କରିଥାନ୍ତି। ଆମର ଅନନ୍ତ ପୂର୍ବ ଜନ୍ମରେ ଆମେ ବହୁବାର ଭଗବତ ପ୍ରାପ୍ତ ମହାପୁରୁଷମାନଙ୍କର ସଂସ୍ପର୍ଶରେ ଆସିଥିବା, ଅଥଚ ଏଯାବତ୍ ଆମର ଭଗବତ ପ୍ରାପ୍ତି ହୋଇନାହିଁ। ତାର କାରଣ ମାର୍ଗଦର୍ଶନର ଅଭାବ ନୁହେଁ, ବରଂ ମହାପୁରୁଷମାନଙ୍କର ଉପଦେଶ ଗ୍ରହଣ କରିବା ବା ତାହାର ପାଳନ କରିବାରେ ଆମର କୁଣ୍ଠିତ ମନୋଭାବ ହୋଇପାରେ। ତେଣୁ ଆମର ବର୍ତ୍ତମାନର ଆଧ୍ୟାତ୍ମିକ ସ୍ଥିତି ପାଇଁ ସର୍ବପ୍ରଥମେ ଆମେ ନିଜକୁ ଦାୟୀ ମନେ କରିବା ଉଚିତ। ଏହାଦ୍ୱାରା ଆମର ମନୋବଳ ଦୃଢ଼ ରହିବ ଯେ ଯଦି ଆମେ ନିଜକୁ ଏହି ସ୍ଥିତିକୁ ଆଣିପାରୁଛୁ, ତେବେ ନିଜ ଉଦ୍ୟମରେ ହିଁ ଆମେ ଉଚ୍ଚ ସ୍ତରକୁ ମଧ୍ୟ ଯାଇପାରିବା। ଆଧ୍ୟାତ୍ମିକ ଉନ୍ନତି ପଥରେ ଆମେ ଯେତେବେଳେ କିଛି ବିପର୍ଯ୍ୟୟ ଦେଖିଥାଉ, ଆମର ଅଭିଯୋଗ ଆସେ ଯେ ଅନ୍ୟମାନେ ଆମ ରାସ୍ତାରେ ସମସ୍ୟା ଉତ୍ପନ୍ନ କରୁଛନ୍ତି ଏବଂ ସେମାନେ ଆମର ଶତ୍ରୁ ଅଟନ୍ତି। କିନ୍ତୁ ଆମର ବଡ଼ ଶତ୍ରୁ ଆମର ନିଜର ମନ ହିଁ ଅଟେ। ଏହା ବିଧ୍ୱଂସକ ରୂପେ ପୂର୍ଣ୍ଣତା ପ୍ରାପ୍ତିର ଆମର ସମସ୍ତ ଉଦ୍ୟମକୁ ବ୍ୟର୍ଥ କରିଦେଇଥାଏ। ଭଗବାନ କହୁଛନ୍ତି ଯେ ଏକ ପକ୍ଷରେ ଆତ୍ମାର ସର୍ବଶ୍ରେଷ୍ଠ ହିତାକାଂକ୍ଷୀ ଭାବରେ ମନଠାରେ ଆମକୁ ସର୍ବାଧିକ ଲାଭାନ୍ୱିତ କରିବାର ଶକ୍ତି ରହିଛି, ଅନ୍ୟ ପକ୍ଷରେ ଆମର ପରମ ଶତ୍ରୁ ଭାବରେ ସର୍ବାଧିକ ହାନି କରିବାର କ୍ଷମତା ମଧ୍ୟ ମନର ରହିଛି। ଏକ ଶୃଙ୍ଖଳିତ ମନ ଅନେକ ଲାଭଦାୟକ ଉଦ୍ୟମକୁ ସଫଳ କରିପାରେ, ଯେତେବେଳେ କି ଏକ ବିଶୃଙ୍ଖଳିତ ମନ ଚେତନାକୁ ନିକୃଷ୍ଟତମ ଚିନ୍ତନ ସ୍ତରକୁ ଖସାଇ ଦେଇପାରେ। ଏହାକୁ ଆମର ପରମ ମିତ୍ର କରିବା ପାଇଁ ମନର ସ୍ୱଭାବକୁ ଜାଣିବାଟା ବହୁତ ଜରୁରୀ। ଆମ ମନ ଚାରୋଟି ସ୍ତରରେ କାର୍ଯ୍ୟ କରିଥାଏ। ପ୍ରଥମଟି ମନ। ଯେତେବେଳେ ଏହା ବିଚାର ଉତ୍ପନ୍ନ କରେ, ଏହାକୁ ମନ କୁହାଯାଏ। ଦ୍ୱିତୀୟ ସ୍ତର ହେଉଛି ବୁଦ୍ଧି। ଯେତେବେଳେ ଏହା ବିଚାରର ବିଶ୍ଳେଷଣ କରି ନିଷ୍ପତ୍ତି ନେଇଥାଏ, ସେତେବେଳେ ଏହାକୁ ବୁଦ୍ଧି କୁହାଯାଏ। ତୃତୀୟ ସ୍ତର ହେଉଛି ଚିତ୍ତ। ଯେତେବେଳେ ଏହା ବ୍ୟକ୍ତି ବା ବସ୍ତୁଠାରେ ଆସକ୍ତ ହୋଇଯାଏ, ଏହାକୁ ଚିତ୍ତ କୁହାଯାଏ। ଏବଂ ଚତୁର୍ଥ ହେଉଛି ଅହଙ୍କାର। ଯେତେବେଳେ ଏହା ନିଜକୁ ଶରୀର ମନେକରି ମାୟିକ ଧନ, ପ୍ରତିପତ୍ତି, ସୌନ୍ଦର୍ଯ୍ୟ ଏବଂ ବିଦ୍ୟା ଇତ୍ୟାଦି ପାଇଁ ଗର୍ବିତ ହୁଏ, ଆମେ ଏହାକୁ ଅହଙ୍କାର କହିଥାଉ। ଏହି ଚାରିଗୋଟି ଭିନ୍ନ ଭିନ୍ନ ତତ୍ତ୍ୱ ନୁହନ୍ତି, ଏମାନେ କେବଳ ମନର କାର୍ଯ୍ୟ କରିବାର ଚାରୋଟି ସ୍ତର ଅଟନ୍ତି। ତେଣୁ ଏମାନଙ୍କୁ ଆମେ କେବଳ ମନ ବା ମନବୁଦ୍ଧି ବା ମନବୁଦ୍ଧି ଅହଙ୍କାର ବା ମନ, ବୁଦ୍ଧି, ଚିତ୍ତ, ଅହଙ୍କାର କହିପାରିବା। ଏମାନେ ସମସ୍ତ ଗୋଟିଏ ହିଁ ତତ୍ତ୍ୱକୁ ବୁଝାଇଥାନ୍ତି। ଏହି ଶ୍ଲୋକରେ ଭଗବାନ କହିଛନ୍ତି, ମନର ଶକ୍ତି ଦ୍ୱାରା ନିଜର ଉତ୍ଥାନ କର, ନିଜର ପତନ କରାଅ ନାହିଁ। କାରଣ ମନ ଆତ୍ମାର ବନ୍ଧୁ ହୋଇପାରେ କିମ୍ବା ଶତ୍ରୁ ମଧ୍ୟ ହୋଇପାରେ। ଆତ୍ମୈବ ହି ଆତ୍ମନଃ ବନ୍ଧୁଃ, ଆତ୍ମୈବ ରିପୁଃ ଆତ୍ମନଃ। ଭଗବାନ ଯେତେବେଳେ କହୁଛନ୍ତି ମନର ଉପଯୋଗ କରି ନିଜର ଉତ୍ଥାନ କର, ତାଙ୍କର ତାତ୍ପର୍ଯ୍ୟ ଉଚ୍ଚତର ମନ ଦ୍ୱାରା ନିମ୍ନତର ମନର ଉତ୍ଥାନ କରିବା। ଅନ୍ୟ ଶବ୍ଦରେ ଆମର ବୁଦ୍ଧିର ଉପଯୋଗ କରି ମନକୁ ନିୟନ୍ତ୍ରଣ କରିବା ଉଚିତ। ଓମ୍ ନମୋ ଭଗବତେ।
ବାସୁଦେବାୟ।